ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର। ବର୍ତ୍ତମାନ ସୋଆ ୟୁନିଭର୍ସିଟିର ଆଡ଼ଭାଇଜର ଅଛି। ତା ପୂର୍ବରୁ ଏମ୍ସ ଭୁବନେଶ୍ୱର ଡାଇରେକ୍ଟର ଥିଲି। ଆଜି ଆମର ଏଠି ଯେଉଁ ଓଡ଼ିଶା ଭ୍ୟୁ ତରଫରୁ ଗୋଟେ ଭବ୍ୟ ସମାରୋହର ଆରେଞ୍ଜମେଣ୍ଟ କରାଯାଇଛି। ଏଇ ଆରେଞ୍ଜମେଣ୍ଟରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲି ଆଉ ସେମାନଙ୍କୁ ଧନ୍ୟବାଦ କରିବି। ସେମାନେ ଓଡ଼ିଶାର ଟାଲେଣ୍ଟମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆୱାର୍ଡ଼ ଦେଉଛନ୍ତି। ତେଣୁ ଆମେ କହିବା, ଏଇଭଳିଆ ଆୱାର୍ଡ଼ ଦେବା ଦ୍ୱାରା ବିଭିନ୍ନ ଫିଲ୍ଡରେ, ଯେମିତି ମୁଁ ଅଛି, ଜଣେ ମ୍ୟାନେଜମେଣ୍ଟରେ ଅଛନ୍ତି ସୁଭାଶିଷ ଦାସ, ଆଉ ସେ ଆମର ମିସ୍ ମହାପାତ୍ର ଅଛନ୍ତି, ଜଣେ ହିରୋଇନ୍ ଫିଲ୍ମର। ତେଣୁ ଏମାନଙ୍କୁ ଡାକିଥିଲେ, ଆମେ ସବୁ ଆସିଛୁ, ଟିକେ ଟିକେ କହିଲୁ। ତ ଆମର ପ୍ରଥମେ ହେଲା, ଯଦି ଆମେ ଲୋକମାନଙ୍କୁ ପ୍ରୋତ୍ସାହନ କରିବା, ତାହେଲେ ଆମର ଓଡ଼ିଶା ଆଗକୁ ଭଲ ହେବ। ଆମର ଯେମିତି ହେଉଛି 2036କୁ ବିକଶିତ ଓଡ଼ିଶା କରିବା ଦରକାର। ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, 246କୁ ବିକଶିତ ହେବା ପାଇଁ। ଆମେ ଚାହିଁବା ଆମ ଓଡ଼ିଶାଟା 100 ବର୍ଷ, ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ 100 ବର୍ଷ ହେଇଗଲା, ସେତେବେଳକୁ ଆମେ ବିକଶିତ ଓଡ଼ିଶା ହେଇପାରିଥିବା। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାର ନାଗରିକମାନେ ପ୍ରଚେଷ୍ଟା କରିବା ଦରକାର। ଧନ୍ୟବାଦ, ଧନ୍ୟବାଦ। ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର। ବର୍ତ୍ତମାନ ସୋଆ ୟୁନିଭର୍ସିଟିର ଆଡ଼ଭାଇଜର ଅଛି। ତା ପୂର୍ବରୁ ଏମ୍ସ ଭୁବନେଶ୍ୱର ଡାଇରେକ୍ଟର ଥିଲି। ଆଜି ଆମର ଏଠି ଯେଉଁ ଓଡ଼ିଶା ଭ୍ୟୁ ତରଫରୁ ଗୋଟେ ଭବ୍ୟ ସମାରୋହର ଆରେଞ୍ଜମେଣ୍ଟ କରାଯାଇଛି। ଏଇ ଆରେଞ୍ଜମେଣ୍ଟରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲି ଆଉ ସେମାନଙ୍କୁ ଧନ୍ୟବାଦ କରିବି। ସେମାନେ ଓଡ଼ିଶାର ଟାଲେଣ୍ଟମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆୱାର୍ଡ଼ ଦେଉଛନ୍ତି। ତେଣୁ ଆମେ କହିବା, ଏଇଭଳିଆ ଆୱାର୍ଡ଼ ଦେବା ଦ୍ୱାରା ବିଭିନ୍ନ ଫିଲ୍ଡରେ, ଯେମିତି ମୁଁ ଅଛି, ଜଣେ ମ୍ୟାନେଜମେଣ୍ଟରେ ଅଛନ୍ତି ସୁଭାଶିଷ ଦାସ, ଆଉ ସେ ଆମର ମିସ୍ ମହାପାତ୍ର ଅଛନ୍ତି, ଜଣେ ହିରୋଇନ୍ ଫିଲ୍ମର। ତେଣୁ ଏମାନଙ୍କୁ ଡାକିଥିଲେ, ଆମେ ସବୁ ଆସିଛୁ, ଟିକେ ଟିକେ କହିଲୁ। ତ ଆମର ପ୍ରଥମେ ହେଲା, ଯଦି ଆମେ ଲୋକମାନଙ୍କୁ ପ୍ରୋତ୍ସାହନ କରିବା, ତାହେଲେ ଆମର ଓଡ଼ିଶା ଆଗକୁ ଭଲ ହେବ। ଆମର ଯେମିତି ହେଉଛି 2036କୁ ବିକଶିତ ଓଡ଼ିଶା କରିବା ଦରକାର। ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, 246କୁ ବିକଶିତ ହେବା ପାଇଁ। ଆମେ ଚାହିଁବା ଆମ ଓଡ଼ିଶାଟା 100 ବର୍ଷ, ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ 100 ବର୍ଷ ହେଇଗଲା, ସେତେବେଳକୁ ଆମେ ବିକଶିତ ଓଡ଼ିଶା ହେଇପାରିଥିବା। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାର ନାଗରିକମାନେ ପ୍ରଚେଷ୍ଟା କରିବା ଦରକାର। ଧନ୍ୟବାଦ, ଧନ୍ୟବାଦ।